ପ୍ରଶାସନ ଓ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ଘର ଉପରୁ ହଟିଲା ଗଛ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତଗଡ଼ ଗ୍ରାମର ସରୋଜ କୁମାର ଷେଣ୍ଢଙ୍କ ଆଜବେଷ୍ଟ ଛପର ବାସଗୃହ ଉପରେ ବାତ୍ୟା ଦାନାରେ ଛୋଟ ବଡ଼ ମିଶି ଚାରିଟିରୁ ଅଧିକ ଗଛ ପଡ଼ିଥିଲା। ପରିବାର ଲୋକେ ଭୟରେ ବସବାସ କରୁଥିବାରୁ ଗଛ କାଟିବା ନିମନ୍ତେ ସରୋଜ ଆର୍ଆଇ, ବ୍ଲକ, ତହସିଲ ଏବଂ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ମଧ୍ୟ ଭେଟିଥିଲେ। କାଟିବା ପାଇଁ ଟିମ୍ ଯାଇଥିଲେ ସତ, ହେଲେ ସମ୍ପୂର୍ଣ୍ଣ ହଟାଇ ପାରିନଥିଲେ। ଏହି ବିଷୟରେ ବିଭିନ୍ନ ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ ମିଡିଆରେ ଖବର ପ୍ରଚାର ପ୍ରସାର ହୋଇଥିଲା। ପ୍ରଚାର ପ୍ରସାର ପରେ ପ୍ରଶାସନ ପକ୍ଷରୁ ଗଛ କାଟିବା ପାଇଁ ତତ୍ପରତା ଦେଖାଦେଇଥିଲା। ତହସିଲ, ବ୍ଲକ ଓ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ପରିବାର ବିପଦମୁକ୍ତ ହୋଇଛନ୍ତି। ଏଥିପାଇଁ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିଲେ। ଓଡ୍ରାଫ୍ ଟିମ୍ଙ୍କ ଅକ୍ଳାନ୍ତ ପରିଶ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ସରପଞ୍ଚ ମମତା ବେହେରାଙ୍କର ସ୍ୱାମୀ ତଥା ପୂର୍ବତନ ସରପଞ୍ଚ ହୃଦୟ ବେହେରା ନିଜ କ୍ଷେତ୍ରରେ ଛିଡ଼ା ହୋଇ ଗଛକଟା କାର୍ଯ୍ୟରେ ଓଡ୍ରାଫ୍ ଟିମ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସେମାନଙ୍କ ପ୍ରତି ନିଜର ମାନବିକତା ଦେଖାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।